ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାନି ଓଡ଼ିଆ ବ୍ଲଗରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାନି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ, ଲାଇଫକୁ ଏନ୍ଜୟ କରୁଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରିଦେଲି। ବର୍ତ୍ତମାନ ଦେଖନ୍ତୁ ପାଗ କେମିତି ବର୍ଷା ବର୍ଷା ପାଗ କରିଛି। ଆଉ ଏପଟେ ଆମର ବୁବୁନ ତ ଉଠିକି ବ୍ରସ୍ କଲେଣି। ଆଜି ତ ସଣ୍ଡେ, ଟ୍ୟୁସନ୍ ଯିବେନି। ଆଉ ତ ବୁବୁନଙ୍କର ବ୍ରସ୍ ସରିଗଲାଣି। ଆଉ ମାଆଙ୍କ ଦେଖନ୍ତୁ ବାଡ଼ିରୁ କେତେ ସାରା କଢ଼ ତୋଳି ଆଣିଛନ୍ତି। ଆଉ କଢ଼ର ଓଲଟାଟା ତ ମୁଁ କହିବିନି, କାହିଁକିନା ଆମର ସାନ ଶାଶୁଙ୍କ ନାଁ ପଡ଼ିବ, ତେଣୁକରି ସେଟା ତ ଆମେ କହୁନୁ। ଆଉ ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ତ ପିଙ୍କ କଲର୍, ରେଡ଼୍ କଲର୍ ଆମର ଯେଉଁ ଆସିଥିଲା ମାର୍କେଟରୁ ଗଛ, ସେଇଟାରୁ ଦୁଇଟା ଆଜି ଫୁଟିଛି। ଆହୁରି ବହୁତ ସାରା ଗଛର ଅଛି କଢ଼, କିନ୍ତୁ ମା ଆଣିନାହାନ୍ତି, ଏତିକି ନେଇ ଆସିଛନ୍ତି। ପ୍ରବଳ ବି କଢ଼ ଫୁଟୁଛି ଏବେ। ଆଉ ନିଖିଲ ନୀତିଶଙ୍କର ଦେଖନ୍ତୁ ପୁରା ବେହୋସର ନିଦ ଶୋଇଛନ୍ତି। ଆଉ ନୀତିଶ ତ କାଲି ରାତିରେ ଏତେ ମୋତେ ହଇରାଣ କରିଛି। ତ ସନ୍ଧ୍ୟା ସମୟରେ ତ ଏମିତି ବାହାରେ ଟିକେ ବୁଲାବୁଲି କରୁଥିଲା, ତ ହୁଏତ ନଜର ଫଜର ହେଇଯାଇଥିଲା କି କ'ଣ, ରାତି 3ଟା ଯାଏଁ ତ ମୋତେ ବି ଶୋଇଦେଲାନି, ନିଜେ ଶୋଇଲାନି, ବହୁତ ହି ହଇରାଣ କରିଥିଲା। ଆଉ ତେଣୁ କରିକି ତ ଟାଇମ୍ 7ଟା ହେଲାଣି, କିନ୍ତୁ ତାର ପୁରା ବେହୋସ ନିଦରେ ଶୋଇଛି, ନହେଲେ ସେ ଏତେବେଳକୁ ଉଠି ବି ସାରନ୍ତାନି। ଆଉ ତ ରାତି 3ଟା ବେଳେ ମାଆଙ୍କୁ କହିଲି, ଟିକେ ଝଡ଼ାଝଡ଼ି କଲେ, ତାପରେ ଯାଇକି ସେ ଶୋଇଲା। ଆଉ ନିଖିଲ ତ ବର୍ତ୍ତମାନ ଉଠିବ, ଆଜି ସଣ୍ଡେ ଅଛି, ତାର ଡ୍ୟାନ୍ସ କ୍ଲାସ୍ ଅଛି। ଆଉ ଏପଟେ ତ ଅପା ତାଙ୍କର ସକାଳୁ ସକାଳୁ ବାସନ ମାଜିଲେଣି, ଆଉ ମୁଁ ବି ଏଠି ଘର ଝାଡ଼ୁ ଦେବି। ଆଉ ସେପଟେ ନିଖିଲ ବାବା ତ ଆଜି 5ଟାରୁ ଉଠିକି ତ ସକାଳୁ ଚାଲିବା ପାଇଁ ଯାଇଥିଲେ। ତ ଆସିକି ସେ ବାଡ଼ିରେ ଯେଉଁ ଆମର ହେଇଛି ଦେଖନ୍ତୁ ଛୁଇଁ, ବାଇଗଣ, ତ ସେଇଠି ସବୁ ତୋଳା ତୋଳି କ'ଣ କରୁଛନ୍ତି। ଆଉ ସେ ତ ବାଡ଼ିକି ଯାଆନ୍ତିନି, କିନ୍ତୁ ଏଇଥର ତାଙ୍କର ମାନେ ଗଛ ଏତେ ସୁନ୍ଦର ହେଇଛି, ତାଙ୍କୁ ସୁନ୍ଦର ହେଇଛି, କିନ୍ତୁ ପ୍ରାୟ ଗଛ ଆମର ଯେଉଁ ବାଇଗଣ ଗଛ ପ୍ରାୟତଃ ମରିଯାଇଛି। ମୁଁ ତ ଯାଏନି ବାଡ଼ିକି, ଆଉ ବାକି ମା ହରିକା ତ ସମସ୍ତେ କରନ୍ତି, ତେଣୁକରି ମୁଁ ଯାଏନି। ମୋତେ ବି ଭଲ ଲାଗେ, କିନ୍ତୁ ମୋତେ ଟାଇମ୍ ହୁଏନି, ସେଥିପାଇଁ ତ ମୁଁ ଆଉ ସେପଟକୁ ଯାଇପାରେନି। ଆଉ ଏଠି ଆମର ନିଖିଲ ବାବା ସକାଳୁ ଚାଲିବା ପାଇଁ ଯାଇଥିଲେ, ଆଉ ଆସିକି ବ୍ରସ୍ ଫ୍ରସ୍ କରି ତ ସେଠି ବାଡ଼ିରେ ଦେଖନ୍ତୁ କେମିତି ସବୁ ଛୁଇଁ ହେଇଛି, ପ୍ରବଳ ଛୁଇଁ, ତ ତାକୁ ସବୁ ତୋଳା ତୋଳି କରୁଛନ୍ତି। ଆଉ ତ ତାପରେ ବ୍ରସ୍ ସରି ଗାଧେଇକି ଦୋକାନ ଯିବେ। ଆଉ ତାଙ୍କର ଯାହା ବି ସକାଳୁ ସକାଳୁ ନିତ୍ୟକର୍ମ ଅଛି ତାକୁ ବି ସାରିବେ। ଆଉ ମୁଁ ବର୍ତ୍ତମାନ ଝାଡ଼ୁ ଦେଲା ପରେ ତ ମୋର ଯାହା ନିତ୍ୟକର୍ମ ସକାଳୁ ସକାଳୁ ସେଗୁଡ଼ା ସବୁ ସାରିବାକୁ ପଡ଼ିବ। ନିଖିଲ ବି ସେପଟେ ଯିବ ଡ୍ୟାନ୍ସ କ୍ଲାସ୍, ତାକୁ ବି କ'ଣ ଖାଇବାକୁ ଦେବି। ଆଉ ଏଇଠି ଦେଖନ୍ତୁ ବାଇଗଣ ଆଉ ଛୁଇଁ ତ କେତେ ହେଇଥିଲା, ସବୁ ତୋଳିକି ନିଖିଲ ବାବା ଆଣିଥିଲେ। ଆଉ ମା ତ ଏଇଠି ଦେଖନ୍ତୁ ତାକୁ ଅଲଗା ଅଲଗା ସବୁ କରୁଛନ୍ତି, କହୁଛନ୍ତି କି ଆମ ଘରକୁ ଦେବା ପାଇଁ, ଆଉ ମାନେ ମାମୁଁ ଘରକୁ ଦେବା ପାଇଁ, ମାମୁଁ ମାନେ କି ଆମ ଯେଉଁ ମଳା ଶ୍ୱଶୁର ଘରଙ୍କୁ ସେଠି ଦେବା ପାଇଁ। ଆଉ ସେସବୁ ସରିଲା ପରେ ତ ପଳେଇ ଆସିଲି ଚା ବସେଇବା ପାଇଁ। ମାଆଙ୍କର ଟାଇମ୍ ତ ପାଖାପାଖି ସେତେବେଳକୁ 7:30 ହେଇଗଲାଣି। ଆଉ ମାଆଙ୍କ ପାଇଁ ଚା କରିବି। ମୁଁ ତ ଏବେ ଚା ପିଇବିନି, କାହିଁକି ନା ମୁଁ ଭାବିଛି ଟିକେ ଉଷୁମ ପାଣି ସହିତ ଲେମ୍ବୁ ପକେଇ ପିଇଲା ପରେ ଯଦି ଭଲ ଲାଗିବ ତ ଚା ପିଇବି, ତ ନହେଲେ ନାହିଁ। ତ ଏଠି ଚା ଫା ଦେଲା ପରେ ମୁଁ ପଳେଇ ଆସିଲି ଫାଇନାଲି ଛାତ ଉପରକୁ। ଆଉ ଜାଣିଥିବେ ତ ମୋର ଅଧିକାଂଶ ସମୟରେ ସଫାସଫି କରିବା ପାଇଁ ଲୁଗା ପଡ଼ିଥାଏ, କାହିଁକିନା ନିଖିଲ ନୀତି ଯେହେତୁ ମୋର ଛୋଟ ପିଲା ଅଛନ୍ତି, ତେଣୁକରି ତାଙ୍କର କପଡ଼ା ଅଧିକାଂଶ ମୁଁ କାଚେ। ଆଉ ନିଖିଲ ବାବାଙ୍କର ବି ସେମିତି ପ୍ରାୟ ସଫା ହୁଏ, କାହିଁକିନା ଦୋକାନ ଲୋକ ତ ଜାଣିଥିବେ, ପ୍ରାୟ ମାନେ ରୋଡ଼ ସାଇଡ଼୍ରେ ଦୋକାନ, ଆଉ ପ୍ରବଳ ହିଁ ଧୂଳି ହେଇଯାଇଥାଏ। 2-3 ଦିନ ତାଙ୍କର କାଚିବା ପାଇଁ ପଡ଼ିଥାଏ। ଆଉ ମେସିନ୍ରେ ମୁଁ ଅଲରେଡ଼ି ପକେଇ ସାରିଲି ନା, ବାକି ଗୁଡ଼ା ସବୁ ରହିଛି, କାହିଁକିନା ମୁଁ ବି 7-8 ଦିନ ଆମ ଘର ସାଇଡ଼୍ରେ ରହିଯାଇଥିଲି, ସେଗୁଡ଼ାକ ପ୍ରାୟ ରହିଗଲାଣି କପଡ଼ା। ତ ତାକୁ ସବୁ ଆଜି ଭାବିଛି ସଫା କରିବି, ସଣ୍ଡେ ଅଛି ଯେହେତୁ। ଆଉ ଦେଖନ୍ତୁ ଏଗୁଡ଼ା ସବୁ ପାରା ଝାଡ଼ା କରିକି କ'ଣ କରୁଛି, ତାକୁ କେତେବେଳେ ସମୟ ହେଲେ ଝାଡ଼ୁ ଫାଡ଼ୁ ଦିଆହେବ। ଆଉ ଏଇଠି ଆମର ଅପା ତ ବଢ଼ି ପାରିଥିଲେ, ଆମର ନୁହଁ ମାନେ କି ବଡ଼ ଅପା ଗୋଟେ ହେବେ, ସେ ସବୁ ପାରିଛନ୍ତି ବଢ଼ି ଏଇଠି ଅଛି, ଶୁଖା ହେଇନି। ତ ପାଗ ଟିକେ ଖୋଲିଲେ, ଖରା ଆସିଲେ ତ ଶୁଖା ହେଇଯିବ। ନିଖିଲ ବାବାଙ୍କ ପାଇଁ ଏଠି ମୁଁ ପଳେଇ ଆସିଲି ସୁଜି କରିବା ପାଇଁ ଛାତରୁ, ତ ୱାସିଂରେ କପଡ଼ା ପକାଇଲା ପରେ। ଆଉ ଏଠି ମୁଁ ତାଙ୍କର ଅଳ୍ପ ଦେଖନ୍ତୁ ସୁଜି ଦେଇଛି, କାହିଁକିନା ସିଏ କେବଳ ତାଙ୍କରି ପାଇଁ ହିଁ ସୁଜି କରିବି, ବାକି ରୁଟି ଖାଇବେ ଭାଇ। ଆଉ ତ ଭଜା ହେଇଛି। ବାଡ଼ିରେ ଯେଉଁ ଛୁଇଁ ଆସିଥିଲା ଦେଖିଲେ ସକାଳେ, ସୋନୁ ବାବା ଯେଉଁ ନିଖିଲ ବାବା ତୋଳିଥିଲେ, ତ ସେ ଛୁଇଁ ଭଜା ହେବ। ଆଉ ନୀତିଶ ଆଜି କିଛି ଖାଇନି, ସେ ତାର ବସିକି କ'ଣ ସୋଲା ଖାଉଛି।
କପଡ଼ା ତାକୁ ଧୋଇକି ଆଉ ତ ଗାଧୁଆ ପାଧୁଆ ତ ଠିକ୍ ହଉନି, ତ ଏମିତି ନାଇଟି ଚେଞ୍ଜ କରିଦେଲି ଆଉ ପଳେଇ ଆସିଛି ବର୍ତ୍ତମାନ ଛାତକୁ।
ମୁଁ ଏଠି ପଳେଇ ଆସିଲି ଛାତ ଉପରକୁ।
ଲୁଗା ଗୁଡ଼ା ଯେଉଁ ଅଛି ଶୁଖେଇବି। ଶୁଖେଇଲା ପରେ ତ ବାକି ରୋଷେଇ ହେବ ଦ୍ୱିପହର ଟାଇମ୍ରେ। ଆଉ ବହୁତ ସାରା କାମ ବି ଅଛି। ତ ଆଜି ଯେହେତୁ ସଣ୍ଡେ ଅଛି, ତ ଆଇଁଷ ତ ହେବ ଆଉ ନିରାମିଷ ହେବ। ଆଉ ତ ଏମିତି ଭାବରେ ବହୁତ ଗୁଡ଼ାଏ କାମ ଅଛି। ଆଉ ଭିଡ଼ିଓ ଗୁଡ଼ା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖୁଥିବେ, ଯାହା ବି ଦିନ ସାରା କରିବି ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ତ ଚାଲନ୍ତୁ ବର୍ତ୍ତମାନ କପଡ଼ା ଗୁଡ଼ା ସବୁ ଛାତରେ ଶୁଖେଇଦେବା। ଆଉ ସେପଟେ ତ ୱାସିଂରେ ବହୁତ ସାରା କପଡ଼ା ସବୁ ଆଉ ବୁଲୁଛି, ୱାସିଂରେ ସଫା ହେଉଛି, ତାକୁ ବି ଧୋଇବି। ଆଉ ତ ଚାଲନ୍ତୁ ଯିବା ବର୍ତ୍ତମାନ।
ତ ଫ୍ରେଣ୍ଡସ୍, ଆଉ ତ ସଫାସଫି ସରିଲା ପରେ ତ ପଳେଇ ଆସିଲି ରୋଷେଇ। ରୋଷେଇ ତ ମୁଁ କଲାବେଳେ ଆପଣଙ୍କୁ ଭିଡ଼ିଓ ସେୟାର କରିପାରିଲିନି, କାହିଁକିନା ଚୁଲିରେ ରୋଷେଇ କରୁଥିଲି ଆଉ ମୋବାଇଲ ଧରିକି ତ ଭିଡ଼ିଓ ବନେଇକି ତ ରୋଷେଇ କରିବା ଅସମ୍ଭବ। ତେଣୁ କରିକି ରୋଷେଇ ସରିଲା ପରେ ଆପଣଙ୍କ ସହିତ ସେୟାର କଲି। ଦେଖନ୍ତୁ, ଏଠି ରୋହି ମାଛ ଆସିଥିଲା, ଯେହେତୁ ସଣ୍ଡେ ଅଛି ତ ତାକୁ ଆଳୁ ପକେଇକି ରୋଷେଇ କଲି। ଅଳ୍ପ ରୋଷେଇ କଲି, କାରଣ ମା ଆଉ ତ ଭାଇ ନିଖିଲ ତ ଯିବେ ସେ ଆମ ରିଲେଟିଭ୍ ଜଣଙ୍କ ଘରକୁ, ଆଉ ମା ବି ଅଲରେଡ଼ି ଯାଇଛନ୍ତି ଆଉ ତାଙ୍କ ଘରେ ବି 7-8 ଦିନ ରହିବାର ଅଛି। ସେମାନେ ତାଙ୍କ ମାଆଙ୍କୁ ଛାଡ଼ିକି ଆଉ ବୁଲାବୁଲି କରିକି ପଳେଇ ଆସିଲେ। ତେଣୁକରି ଅଳ୍ପ ରୋଷେଇ କଲି। ଆଉ ଭାବିଲି ଆଜି ଯେହେତୁ ସଣ୍ଡେ ଅଛି, କିଛି ଅଲଗା କାମ କରିବା ପାଇଁ। ତ ଏଇଟା ଦେଖୁଥିବେ, ତ ଏଇ ଯେଉଁଟା ଡ୍ର ଟାଇପ୍ରେ ଅଛି, ତ ଏଇଟା ଭାରି ଅଳିଆ ହେଇଥିଲା। ମୁଁ ଭାବିଲି ତାକୁ ଟିକେ କ୍ଲିନ୍ କଲି। ଆଉ ତ ତାକୁ ତା ଦେହରେ କିଛି ଯେଉଁ ଅଳିଆ ସବୁ ଜିନିଷ ଥିଲା, ତାକୁ ଭାବିଲି ବାହାର କରିକି ତ କପଡ଼ା କିଛି ରଖିଦେବା ପାଇଁ, କାହିଁକିନା ଛୋଟ ଛୋଟ ଛୁଆ ଥିଲେ, ଯେହେତୁ ବଡ଼ ହେଇଗଲେଣି ନିଖିଲ ନୀତିଶ, ତାଙ୍କର ସବୁ କପଡ଼ା ଅଧିକ ହେଇଗଲାଣି। ଆଉ ତ ଯେହେତୁ ଗୋଟେ ରୁମ୍ରେ ରଖିବା ଏଇଟା ମାନେ ଅସମ୍ଭବ, ଠିକ୍ ମାନେ ସୁବିଧା ଲାଗୁନି। ତେଣୁ କରିକି ମୁଁ କ'ଣ କଲି ନା, ତାକୁ କ୍ଲିନ୍ କଲା ପରେ ତ ତାକୁ ଟିକେ ପୋଛାପୋଛି କରିଦେବି, କାହିଁକିନା ବହୁତ ଅଳିଆ ହେଇଥିଲା, ବହୁତ ଦିନ ହେବ ତ ସଫାସଫି ହେଇପାରୁନଥିଲା। ତ ଆଜି ଯେହେତୁ ଟିକେ ଜଲ୍ଦି ରୋଷେଇ ସରିଯାଇଥିଲା, ମୁଁ ଭାବିଲି ତ ତାକୁ ଟିକେ ସଫା କରିବି। ତ ଏଗୁଡ଼ାକ ଅଲରେଡ଼ି ସଫା ଝଡ଼ାଝଡ଼ି କରିଦେଇଛି। ତ ଏଇଠି କପଡ଼ାରେ ମୁଁ ପୋଛୁଛି। ପୋଛିଲା ପରେ ହିଁ ତାକୁ କପଡ଼ା ସବୁ ରଖିବି। ବାକି ଯେଉଁଗୁଡ଼ା କାଢ଼ିଲି, ତ ତାକୁ ଦେଖେ କେମିତି କ'ଣ ମାନେ ବ୍ୟାଗ୍ରେ ଭରିକି ହିଁ ଉପରକୁ ରଖିଦେବି, କାରଣ ସେଗୁଡ଼ାକ ଏତେ ୟୁଜ୍ ନାହିଁ। ଅଦରକାରୀ ବି କହିବିନି, ସେଗୁଡ଼ାକ ଏବେ ୟୁଜ୍ ହେବନି। ତ କେତେବେଳେ କେମିତି ଯଦି ବା କିଛି ଦରକାର ହେବ, ତ ସେଠୁ କଢ଼ା ହେବ। ଏଇଟା ଯେହେତୁ ରେଗୁଲାର କଢ଼ା ହେବ, ତ ସେ କାଲି ମୁଁ ଏଠି କପଡ଼ା ହିଁ ରଖିବି ନିଖିଲ, ମୋର, ତା ବାବାଙ୍କର। ଆଉ ସେପଟେ ବି ରହିଛି, କିନ୍ତୁ ତ ଆଉ ସେଥିରେ ଧରୁନି, ବହୁତ ଗୁଡ଼ା ରହିଛି। ତେଣୁକରି ଏପଟେ ହିଁ ଭାବିଲି ଏଇଟା ରଖିଦେବା ପାଇଁ। ତ ଅଲରେଡ଼ି ମୋର ଅଳ୍ପ କିଛି ରଖିଦେଇଛି, ବାକି ଆଉ ରଖିପାରିଲିନି, କାହିଁକିନା ଟାଇମ୍ ତ ପାଖାପାଖି ସନ୍ଧ୍ୟା ହେଇ ଆସିଲାଣି। ତାପରେ ସେପଟେ ଛାତରେ ବହୁତ ସାରା କପଡ଼ା ଶୁଖେଇଥିଲି, ତାକୁ ବି ତୋଳା ତୋଳି କରିବି। ଆଉ ତ ଏପଟେ ବାସନ ବି ପଡ଼ିଛି, ତାକୁ ବି ମଜାମଜି କରିବି। ତ ସନ୍ଧ୍ୟା ପରେ ଯଦି ହେବ, ତ ମୁଁ ନିହାତି ଭାବରେ ପୁଣି ଏଗୁଡ଼ାକ ରଖାରଖି କରିବି। ତ ଏଗୁଡ଼ା ଦେଖନ୍ତୁ, ସବୁ ଝଡ଼ାଝଡ଼ି କରିକି ପ୍ୟାକ୍ କରି ରଖିଦେଇଛି। କେବଳ ତାକୁ ଉଠେଇକି ଯେଉଁଠି ରଖିବା କଥା ତାକୁ ରଖିବି। ତ ଆଜି ସଣ୍ଡେ ତ ଏମିତି ଭାବରେ କାମ ଥିଲା। ଦେଖନ୍ତୁ, ମୁଁ ଏତିକି ରଖିଛି, ବାକି ଆଉ କପଡ଼ା ସବୁ ରଖିବି ପରେ। ଆଉ ସେପଟେ ତ ନିଖିଲ ନୀତି ସନ୍ଧ୍ୟା ଟାଇମ୍ରେ କ'ଣ ଖାଇବେ, ତାଙ୍କୁ ବି ଖାଇବାକୁ ଦେବି। ଆଉ ତ ନୀତି ସେ ବର୍ତ୍ତମାନ ଶୋଇଛି, ଉଠିନି। ଆଉ ତ ବର୍ତ୍ତମାନ ସନ୍ଧ୍ୟା ଫନ୍ଧ୍ୟା ସରିଗଲାଣି। ଆଉ ଟିକେ ଭାବିଲି ରେଷ୍ଟ ନେଲା ପରେ ତାପରେ ସେଗୁଡ଼ା ରଖିବି। ତାପରେ କପଡ଼ା ବି ବହୁତ ଅଛି, ତାକୁ ଭଙ୍ଗା ଭଙ୍ଗି କରିବି, ରୋଷେଇ ହେବ, ତ ବହୁତ ଗୁଡ଼ାଏ କାମ ଅଛି। ତ ଏମିତି ଭାବରେ ଆଜି ସଣ୍ଡେର ଦିନଟା ମୋର କଟିଲା। ତ ଯାହା ବି ଦିନ ସାରା କଲି, ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।